ବଡ ଭାଇ, ଷଷ୍ଠ ଭାଇ, ପଞ୍ଚମ ଭାଇ, କୋଉଠି ଅଛ?
ହଁ ହଁ ଖୁସି ଭଉଣୀ।
ଭାଇ, ବଡ ଭାଇ, ଷଷ୍ଠ ଭାଇ, ପଞ୍ଚମ ଭାଇ।
ହଁ ହଁ ଖୁସି ଭଉଣୀ, କୁହ କଣ ହେଲା?
ସମସ୍ତେ ଧାଇଁ ଆସିଲେ।
ନାଇଁ, ମୁଁ କହୁଥିଲି କି ଆମେ ଯଦି ଉଦ୍ୟାନରେ ସରସ୍ୱତୀ ପୂଜା କରନ୍ତେ ଭଲ ହୁଅନ୍ତା।
ହଁ ଖୁସି ଭଉଣୀ, କିଛି ଅସୁବିଧା ନାହିଁ। ଆମେ ତ ଖାଲି ଘର ଭିତର ଗୁଡା ଏମିତି ଟିକେ ସଜେଇ ନଉଥିଲୁ। ହଁ, ଆମେ ତ ସରସ୍ୱତୀ ପୂଜା କୋଉଠି କରିବୁ ସେ କଥା ଏବେ ପର୍ଯ୍ୟନ୍ତ କିଛି ଭାବି ନଥିଲୁ। ତମେ ଯଦି କହୁଛ ତାହେଲେ ଠିକ ଅଛି, ଆମେ ସରସ୍ୱତୀ ପୂଜା ଉଦ୍ୟାନରେ କରିବା।
ହଉ, ଠିକ ଅଛି, ମୁଁ ତାହେଲେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିନଉଛି।
ହଁ ଖୁସି ଭଉଣୀ, ଠିକ ଅଛି, ତମେ ଆରମ୍ଭ କରିନିଅ। ଆଉ ହଁ, ସେଇ ସଖୀମାନେ ସେଠାରେ ବସିଛନ୍ତି, ତାଙ୍କୁ ଡାକି ନିଅ, କିଛି ସାହାଯ୍ୟ ନିଅ, ତାପରେ ସବୁ କାମ ଆରାମରେ କରିନେବ।
ହଁ ହଁ, ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ହଉ, ଠିକ ଅଛି ତାହେଲେ।
ଏମିତି କଥାବାର୍ତ୍ତା ହୋଇ ସେମାନେ କାମକୁ ଭାଗ କରିନେଲେ। ଭାଇମାନେ ଘରଗୁଡା ସଜେଇବା ପାଇଁ ଚାଲିଗଲେ। ଖୁସି ଆଉ ରାଜୁ ଉଦ୍ୟାନ ସଜେଇବା ପାଇଁ ସଖୀମାନଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ସମସ୍ତେ ନିଜେ ନିଜେ ସଜେଇବା କାମରେ ବ୍ୟସ୍ତ। ଏପଟେ ଖାଇବା ପିଇବାର ସମୟ ହେଇଗଲାଣି। ସୁନା ଫୁଲ ଆସି ଡାକିଲା,
ଆରେ କୋଉଠି ଅଛ? ଆସ, ଖାଇବା ଆସ।
ସମସ୍ତେ ଧାଇଁ ଆସିଲେ ଖାଇବା ପାଇଁ। ହେଲେ ରାଜୁ ଆସିଲାନି। ରାଜୁର ଟିକେ ମନରେ ଦୁଃଖ ଥିଲା, କାହିଁକି ନା ସେ ଖୁସିକୁ କିଛି କହିପାରୁନି। କେମିତି କହିବ, କଣ କହିବ କିଛି ବୁଝିପାରୁନି। ତା ପାଖରେ ଆଉ ଗୋଟିଏ ଦିନର ସମୟ। ସେ କହିଲେ ସିନା ଏଠାରୁ ଚାଲିଯିବ, ନହେଲେ ସେ ନ କହିକି ଚାଲିଗଲେ ପୁଣି କେବେ ଆସିବ ଆଉ ତା ମନ କଥା ଖୁସିକୁ କହିବ। କେମିତି ବା କହିବ, କିଛି ବି ବୁଝିପାରୁନି ସେ।
ଆରେ ରାଜୁ, ତମେ ରହିଗଲ କାହିଁକି? ଆସ ଖାଇବା ପାଇଁ ପରା ମା ଡାକୁଛନ୍ତି।
ହଉ ହଉ, ଚାଲ ଖୁସି, ମୁଁ ଆସୁଛି।
ଏମିତି କଥାବାର୍ତ୍ତା ହେଇ ପୁଣି ଥରେ ଚାଲିଲେ। ରାଜୁର ଚିନ୍ତା ଦୁନିଆରୁ ରାଜୁ ମଧ୍ୟ ବାହାରିଲା ଏବଂ ସେ ମଧ୍ୟ ଗଲା ଖାଇବା ପାଇଁ। ସମସ୍ତେ ଯାଇ ହାତ ମୁହଁ ଧୋଇ ଖାଇବା ପାଇଁ ବସିଗଲେ। ସୁନା ଫୁଲ ବହୁତ ପ୍ରକାରର ବ୍ୟଞ୍ଜନ ତିଆରି କରିଥିଲେ। ସମସ୍ତେ ବସି ଖାଇନେଲେ। ସୁନା ଫୁଲ ସବୁଦିନ ପରି ରାଜାଙ୍କୁ ପୁଣି ଥରେ ଖାଇବା ପାଇଁ ଡାକିବା ପାଇଁ ଗଲେ। ରାଜା କିନ୍ତୁ ସେଦିନ ବି ତାଙ୍କୁ ବହୁତ କଥା ଶୁଣେଇ ଦେଲେ। ସୁନା ଫୁଲ ଖାଇବେ କଣ, ମନ ଦୁଃଖରେ ଯାଇ ବସି କାନ୍ଦୁଥିଲେ। ଏହି ସମୟରେ ରାଜୁ ପହଞ୍ଚିଲା ସୁନା ଫୁଲ ନିକଟରେ ଏବଂ ରାଜୁ ବୁଝାଇଲା,
ମାଉସୀ, ଆପଣ କାନ୍ଦନ୍ତୁ ନାହିଁ, ଦେଖିବେ ବହୁତ ଜଲ୍ଦି ବାବା ଠିକ ହେଇଯିବେ। ଆପଣ ଯଦି ଏମିତି ଧୈର୍ଯ୍ୟହରା ହେବେ, ଆପଣଙ୍କ ପୁଅ ଝିଅ ମାନଙ୍କୁ ସମ୍ଭାଳିବ କିଏ? ସେମାନଙ୍କୁ ବି ତ ବାପାଟିଏ ଦରକାର ନା। ସେମାନେ ବି ତ ତାଙ୍କ ବାପାଙ୍କୁ ସେମାନେ ହରେଇ ଦେଇଛନ୍ତି ବୋଲି ଭାବୁଛନ୍ତି। ବାପାଙ୍କର ଏମିତି ମନର ପରିବର୍ତ୍ତନ ଦେଖି ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି। ଆଉ ତମେ ଯଦି ଏମିତି ପ୍ରତ୍ୟେକ ଦିନ ଭାଙ୍ଗି ପଡିବ, ସେମାନଙ୍କୁ କିଏ ବୁଝେଇବ?
ହଁ ରେ ରାଜୁ, ତମେ ଠିକ କହୁଛ। ହଉ ଛାଡ ସେ କଥା, ତମେ ଖାଇଲଣି?
ହଁ ମାଉସୀ, ମୁଁ ତ ଖାଇଲିଣି। ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ବାଢିଦେବି।
ହଉ ଚାଲ।
ରାଜୁ ଯାଇ ସୁନା ଫୁଲ ପାଇଁ ଖାଇବା ବାଢିଦେଲା ଏବଂ ସୁନା ଫୁଲକୁ ବସି ଖୁଆଇଦେଲା। ସୁନା ଫୁଲକୁ ଲାଗିଲା ସତେ ଯେମିତି ତାର କୋଉ ଜନ୍ମର ପୁଣ୍ୟର ଫଳ ଆଜି ତାକୁ ମିଳିଛି। ଆଜି କେହି ଅଜଣା ଲୋକ, ଅଜଣା ତ ନୁହଁ, ନିଜର ହେଇସାରିଛନ୍ତି, ତଥାପି ଆଜି ପାଖରେ ବସି ମାକୁ ହାତରେ ଖୁଆଇ ଦଉଛନ୍ତି। ସେଥିପାଇଁ ସେ ବହୁତ ଖୁସି ହେଇଗଲା ଏବଂ ରାଜୁକୁ କହିଲା,
ଆରେ ବାବା, ତମେ ଏଇଠାରେ ସବୁଦିନ ରହିବଟି?
ନାଇଁ ମାଉସୀ, ମୁଁ ତ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରହିବି ବୋଲି ଖୁସିଙ୍କୁ କହିଥିଲି।
ଆଉ ସରସ୍ୱତୀ ପୂଜା ସରିଗଲା ପରେ ତା ପରଦିନ ମୁଁ ଏଠାରୁ ଚାଲିଯିବି।
ଆରେ ନାଇଁ ରେ ବାବା, କାହିଁକି ତମେ ଚାଲିଯିବ ବୋଲି କହୁଛ? ଏଠି କଣ ତମର କିଛି ଅସୁବିଧା ହଉଛି?
ନାଇଁ ମାଉସୀ, ସେମିତି କିଛି ଅସୁବିଧା ହଉନି, କିନ୍ତୁ ମତେ ବି ତ ଘରକୁ ଯିବାର ଅଛି। ସେପଟେ ମା ଏକୁଟିଆ ଅଛନ୍ତି ଆଉ ବାବା ମଧ୍ୟ ଆଶ୍ରମରେ ଏକୁଟିଆ ଅଛନ୍ତି, ତ ସେମାନଙ୍କର କଥା ବି ତ ମତେ ବୁଝିବାକୁ ପଡିବ ନା।
ହଉ ରେ ବାବା, ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର।
ହଉ, ଠିକ ଅଛି ମାଉସୀ, ଏବେ ତ ଖାଇସାରିଲେଣି, ମୁଁ ଆସୁଛି ତାହେଲେ।
ହଉ ହଉ, ଯାଅ।
ରାଜୁ ପୁଣି ଯାଇ ଖୁସି ନିକଟରେ ପହଞ୍ଚିଲା। ଏମିତି ସମସ୍ତେ ତୋରଣ ବାନ୍ଧୁଥାନ୍ତି, କିଏ ଫିତା କାଟୁଥାଏ, କିଏ ଆମ୍ବ ପତ୍ର ଲଗଉଥାଏ, ଏମିତି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଥାନ୍ତି। ତାର ମୌକା ନେଇ ରାଜୁ ଚାଲିଲା ଖୁସି ନିକଟକୁ। ଖୁସି ପାଖରେ ପହଞ୍ଚି କହିଲା,
ଆରେ ଖୁସି, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ରାଜୁ, କଣ କହିବ? ଏବେ କହିବା କଣ ନିହାତି ଦରକାର? ରାଜୁ, ଦେଖୁଛ ତ ମୁଁ କେତେ କାମରେ ବ୍ୟସ୍ତ ଅଛି, ମତେ ବସିବାକୁ ଟିକେ ବି ସମୟ ନାହିଁ, ଆଉ ମୁଁ ତମ କଥା କେମିତି ଶୁଣିପାରିବି ଏବେ?
ହେଲେ ଖୁସି, ତମକୁ ତ ଶୁଣିବା ପାଇଁ ପଡିବ, ନହେଲେ ଯେ ମୁଁ ଆଉ ତମକୁ କହିପାରିବିନି।
ଆରେ ଏମିତି କଣ ଇମ୍ପୋର୍ଟାଣ୍ଟ କଥା ଅଛି କୁହ ନା, ଏଇଠି ତ କହିଦିଅ, ଏଠି ତ କେହି ନାହାନ୍ତି, ଏବେ କହିଦିଅ, ମୁଁ ଶୁଣିନେବି।
ଖୁସି, ଜାଣିଛ ନା, ତମେ କଣ କିଛି ବୁଝିପାରୁନ?
ଆରେ କଣ ବୁଝିବି କୁହ।
ମୁଁ ତମକୁ କହିଲେ ତମେ ବୁଝିବ, ନହେଲେ କଣ ତମେ କିଛି ବୁଝିପାରୁନ?
କଣ ବୁଝିବି? ମୁଁ ତ କିଛି ବୁଝିପାରୁନି।
ଆରେ ବାବା, କଣ କହିବି ମୁଁ ତମକୁ? ଖୁସି, ତମେ ମୋର ଭଲ ବନ୍ଧୁ ନା?
ହଁ, ମୁଁ ତ ତମର ଭଲ ବନ୍ଧୁ, ମୁଁ ଆଗରୁ ବି କହିସାରିଛି ମୁଁ ତୁମର ଭଲ ବନ୍ଧୁ ବୋଲି।
ଆଉ କଣ କିଛି ନୁହଁ, ଖାଲି ବନ୍ଧୁ?
ହଁ, ଆଉ କଣ? ଅତି ପ୍ରିୟ ବନ୍ଧୁ, ଆଉ କଣ? ଆଉ ତ କିଛି ନୁହଁ।
ହେଲେ ଖୁସି, ତମେ କଣ ମତେ ଛାଡି ରହିପାରିବ? ମୁଁ ତ କାଲି ସରସ୍ୱତୀ ପୂଜା ଅଛି, ତାପରେ ଏଠାରୁ ଚାଲିଯିବି ନା। ତମେ କଣ ମୋ ବିନା ରହିପାରିବ?
ହଁ, କାହିଁକି ରହିପାରିବିନି? ଆଗରୁ ପୁଣି ଏକା ରହୁଥିଲି କି ନାହିଁ?
ଆରେ ଆଗ କଥା ଅଲଗା, ଏବେ।
ଏବେ ପୁଣି କଣ ହେଇଛି?
ଖୁସି ନା ସବୁ ବୁଝିକି ଅବୁଝାର ଅଭିନୟ କରୁଥିଲା, କାରଣ ସେ ଚାହୁଁଥିଲା ଯେ ରାଜୁ ପାଖରୁ ସବୁ କଥା ଜାଣିବା ପାଇଁ। କିନ୍ତୁ ରାଜୁ ତାକୁ କେମିତି କହିବ କିଛି ବୁଝି ହିଁ ପାରୁନଥିଲା। ଆଉ ଖୁସି ବା ନିଜେ ନିଜେ କେମିତି ସ୍ୱୀକାର କରିବ ଯେ ସେ ରାଜୁକୁ ଭଲ ପାଉଛି ମନେ ମନେ? ଆଉ ରାଜୁ ବା କେମିତି କହିବ ଖୁସିକୁ? ଖୁସି ଯେ ଗୋଟିଏ ରାଜରାଣୀ, ଆଉ ସେ ରାଜଜେମା, ତାକୁ ଯଦି ସେ କେମିତି କହିବ? ଆଉ ଯଦି ଖୁସି ମନା କରିଦିଏ ତାହେଲେ ତାର ତ ମନ ଭାଙ୍ଗିଯିବ। ଆଉ ରାଜା ଝିଅ କଣ ଗୋଟିଏ ଏମିତି ଗରିବ ପୁଅକୁ ବାହା ହବ? ସେ କଣ ତାକୁ କେବେ ସ୍ୱୀକାର କରିବ? ଏମିତି ରାଜୁ ମନରେ ବହୁତ ପ୍ରଶ୍ନ ଆସୁଥାଏ। ଖୁସି ବି କଣ କରିବ? ନିଜେ ସେ କଣ କହିବ ଯେ ରାଜୁ ମୁଁ ତୁମକୁ ପସନ୍ଦ କରେ ବୋଲି? ନା, ସିଏ ତ କେବେ କହିବନି। ହେଲେ ତାକୁ ତ ଦିନେ ନା ଦିନେ କହିବା ପାଇଁ ପଡିବ। ଯଦି ଖୁସି କିଛି ନ କୁହେ ତାହେଲେ ରାଜୁ ସେଠାରୁ ଚାଲି ଆସିବେ। ଆଉ ରାଜୁ ସେଠାରୁ ଯଦି ଚାଲି ଆସନ୍ତି ତାହେଲେ ଖୁସି ଆଉ ରାଜୁ ପାଖରେ କେବେ ପହଞ୍ଚି ପାରିବନି। ଖୁସିର ମନ ଭିତରେ ମଧ୍ୟ ଏମିତି କିଛି କଥା ଉଠୁଥାଏ, କିନ୍ତୁ ସେ କେମିତି କହିବ? ତା ବାବା ଏବେ ତା ପାଖରେ ନାହାନ୍ତି, ଯିଏ ତାକୁ ବହୁତ ଭଲ ପାଆନ୍ତି ଆଉ ସବୁ କାମରେ ସହଯୋଗ କରନ୍ତି। ସିଏ ଯଦି ତା ପାଖରେ ଥାନ୍ତେ ତାହେଲେ ସେ ତା ବାବାଙ୍କୁ ସବୁ କଥା କୁହନ୍ତା ଆଗ, ତାପରେ ଯାଇ ରାଜୁକୁ ସେ ସବୁ କଥା କୁହନ୍ତା। ହେଲେ ଏବେ ତ ନାହାନ୍ତି, ଆଉ ସେ ରାକ୍ଷସ ରାଜାକୁ କଣ ଏମିତି କହିବ? ନା, କଦାପି ନୁହଁ। ଖୁସି ମନେ ମନେ ସ୍ଥିର କଲା।
ରାଜୁ, କଣ କହୁଛ ମତେ କୁହ ନା।
ନାଇଁ ନାଇଁ, କିଛି ନାହିଁ ଖୁସି, କିଛି ନାହିଁ। ତମେ ତମ କାମ କର, ମୁଁ ବି ମୋ କାମ କରୁଛି।
ସେଦିନ ବି ରାଜୁ ଆଉ କିଛି କହିପାରିଲାନି। ତାପରେ ଏମିତି ସମସ୍ତେ ବହୁତ ସାରା କାମ କଲେ। କାମ ସାରି ସନ୍ଧ୍ୟାବେଳେ ସମସ୍ତେ ଖାଇ ପିଇ ଶୋଇଗଲେ।
ଏହି ସମୟରେ ରାଜୁ ତ ଶୋଇଥାଏ ଭାଇମାନଙ୍କ ସହିତ। ସେ ଭାଇମାନଙ୍କ ରୁମରୁ ବାହାରି ଖୁସି ପାଖକୁ ଗଲା ଏବଂ ଖୁସିର କବାଟ ନକ୍ କରି ଡାକିଲା।
ଖୁସି, ଖୁସି, ତମେ ଜଲ୍ଦି ବାହାରକୁ ଆସ।
ଆରେ କଣ ହେଲା ରାଜୁ, କଣ ହେଲା କୁହ।
ଆରେ ବାହାରକୁ ଆସ ତୁମେ ଆଗ।
ଖୁସି ରୁମରୁ ବାହାରିଲା, ତାପରେ କହିଲା।
ଆରେ ରାଜୁ, କଣ ହେଇଛି?
ଖୁସି, ମୁଁ ଏବେ ଦେଖିଲି ସେ ରାକ୍ଷସ ରାଜା ନା, ସେ ଏବେ ଯାଉଛି ତା ନଅରକୁ, ମୁଁ ଦେଖିକି ଆସିଲି।
ଓହୋ, ଚାଲ ଆମେ ବି ତାଙ୍କ ପଛେ ପଛେ ଯିବା। ହେଲେ ଆମେ ଭିତରକୁ ଯିବା କେମିତି?
ଆରେ ଖୁସି, ଚାଲ ନା, ଆମେ ଆଗ ଯିବା, ସେ କେମିତି ପଶୁଛି ଆମେ ଜାଣିବା ତ। ମାନେ ସେଠି କେହି ତ ଥିବେ ଆମକୁ ଯିଏ ସାହାଯ୍ୟ କରିବେ, ଏମିତିକି ଗଛ ଭାଇ କିମ୍ବା ଚଢେଇ ଭାଇ କିମ୍ବା ପିମ୍ପୁଡି ଭାଇ, ଏମିତି ତ କେହି ଥିବେ ନିଶ୍ଚୟ। ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ହେଲେ ଆମେ ବାବାଙ୍କୁ ଉଦ୍ଧାର କରି ଆଣିବା କି ବାବା ସେଠାରେ କେମିତି ଅଛନ୍ତି ଆମେ ଦେଖି ତ ପାରିବା।
ହଁ, ରାଜୁ, ତୁମେ ଠିକ କହିଛ। ଚାଲ ଏବେ ଆମେ ବି ଯିବା।
ତାପରେ ଦୁହେଁ ରାଜାଙ୍କ ପଛେ ପଛେ ଖୁସି ଆଉ ରାଜୁ ଚାଲିଲେ ଛୁପି ଛୁପିକା।